ସଭାରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସୁଦର୍ଶନ ଗୁରୁଜୀଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି।
ମୁଁ ଗୁରୁମାଙ୍କର ଏହି ଉକ୍ତିଟିକୁ ସମର୍ଥନ କରେ।
ବୃନ୍ଦ ଏବଂ ମୋର ସମସ୍ତ କୁନି କୁନି ପିଲାମାନଙ୍କୁ ଆଜି ଏହି ଶିଶୁ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠାରେ ଉପସ୍ଥିତ କ'ଣ ପାଇଁ ହେଇଛେ, କିଏ ଜାଣିଛନ୍ତି? କ'ଣ ପାଇଁ ଆମେ ଏଠି ଉପସ୍ଥିତ ହେଇଛେ? ଶିଶୁ ଦିବସ ଆମେ କ'ଣ ପାଇଁ ପାଳୁଛେ, କାହା ପାଇଁ ପାଳୁଛେ, ତାଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି? ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ।
ବ୍ୟକ୍ତିଗତ ମନ୍ତବ୍ୟ, ଶିଶୁ ଦିବସ ଉପଲକ୍ଷେ ନିଜର ବ୍ୟକ୍ତିଗତ ମନ୍ତବ୍ୟ।
ଜଣେ ଜଣକୁ ଡାକି ଦିଅନ୍ତୁ, ଜଣେ ଜଣକୁ ଡାକି ଦିଅନ୍ତୁ,
କିଏ କହିବେ ଜଣେ କୁହ।
ଜଣେ ଜଣକୁ ଡାକି ଦିଅନ୍ତୁ, ନାଁ ଦେଇକି ଡାକି ଦିଅନ୍ତୁ।
ଅଗ୍ରପୂଜ୍ୟ ଗଣପତି, ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟନାଦ ଓମ୍, ପ୍ରେରଣାଦାୟିନୀ ମା ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଜୀ ଗୁରୁଜୀ, ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥି ବୃନ୍ଦ, ସଭାପତି ବୃନ୍ଦ ଏବଂ ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର କୁନି କୁନି ଭାଇ ଭଉଣୀମାନେ, ଆଜ ଆମେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଆମେ ଏହାକୁ ପାଳନ କରିଥାଉ। ତାଙ୍କର ଜନ୍ମ ନଭେମ୍ବର 14, 1989 ମସିହା। ସେ 1989 ମସିହା ନଭେମ୍ବର ମାସ 14 ତାରିଖର ଆଲାହାବାଦର।
ଆମେ ଯେତେ ଉନ୍ନତିରେ ମାନେ ଶିକ୍ଷା ଦେଲେ ଏଇ ଆମ ଦେଶ ହିଁ ଦେଶ ଆଗକୁ ବଢ଼ିବ।
ଆଜି ହେଉଛି ନଭେମ୍ବର 14 ତାରିଖ, ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ବା ଶିଶୁ ଦିବସ ରୂପେ ଏହାକୁ ପାଳନ କରାଯାଏ। ଅନୁରୋଧ କରିଥିଲେ। 1959 ମସିହା ନଭେମ୍ବର 14 ତାରିଖ ପାଖରୁ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ।
ସ୍ୱାଧୀନତା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ବହୁତ, ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କ
ଶିଶୁ ବିକାଶ ବିଦ୍ୟା ମନ୍ଦିର ଏକ ବୈଠକ ଅନୁଷ୍ଠିତ ହେଉଛି। ଏ ବୈଠକରେ ଉପସ୍ଥିତ ମୋର ମହାନ୍ତି ବାବୁ, ଜିତୁ ବାବୁ, ଜିତେନ୍ଦ୍ର ପ୍ରହରାଜ, ଦେବୁ ବାବୁ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଆଦରର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ତୁମ ପାଇଁ ଏ ଦିବସ ପାଳନ କରାଯାଉଛି। ଏ ବିଷୟରେ ତୁମେ ଜାଣିଛ, କହିଲନି ବି କିଛି। ଗୁରୁମା ମଧ୍ୟ କହୁଥିଲେ ଆଜି ହେଉଛି ନଭେମ୍ବର 14 ତାରିଖ ହେଲା।
ସାର୍ ଗପ କହୁଛନ୍ତି, ଶୁଣ, ମାନେ ବଢ଼ିଆ ଗପ।
ଏଇଟା କାହିଁକି, ଏଇ ଦିନଟା କାହିଁକି ପାଳନ କରୁଛେ? ପ୍ରଥମ ଯେ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ, ତାଙ୍କ ବିଷୟରେ ତୁମେ ଜାଣିଛ, କହିଲନି ଟିକେ ଟିକେ। ତାଙ୍କ ଜନ୍ମ କଥା କହୁଥିଲ। 1990 ମସିହା ନଭେମ୍ବର ମାସ 14 ତାରିଖ ଆହ୍ଲାବାଦରେ ସେ ଜନ୍ମଗ୍ରହଣ କରିଥିଲେ, ଆନନ୍ଦ ଭବନ। ସେ ଜନ୍ମରୁ ଗୋଟେ ଧନୀ ଘର ପରିବାରରେ ଜନ୍ମଗ୍ରହଣ କରିଥିଲେ। He was born with silver spoon. ଚାମଚ ଯେଟା କହୁଛି ଧନୀମାନଙ୍କର ବ୍ୟବହାର କରନ୍ତି ସେମାନେ, ଆମେ ସାଧାରଣ କରିବା କି? ଆମେ ଖାଇବାକୁ ପାଉନେ। ଗୋଟେ ଧନୀ ଘରେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମୋତିଲାଲ ନେହେରୁ ଜଣେ ବିଶିଷ୍ଟ ଓକିଲ ଥିଲେ। ତାଙ୍କ ମା ସ୍ୱରୂପାରାଣୀ ଜଣେ ଧର୍ମପରାୟଣ ମହିଳା ଥିଲେ। ଆନନ୍ଦ ଭବନ ଜନ୍ମରେ ତାଙ୍କର ପ୍ରାଚୁର୍ଯ୍ୟ ଥିଲା, କିଛି ଅଭାବ ନଥିଲା। ତାଙ୍କ ବାପା ତାଙ୍କୁ ଇଂରେଜ ଢାଞ୍ଚାରେ ବଢ଼ିବା ପାଇଁ ଚାହୁଁଥିଲେ। ସେ ଇଂରେଜ ଶାସନ, ଗୋରା ଶାସନ, ତେଣୁ ଆମକୁ ଶାସନ କରୁଛନ୍ତି। ଯଦି ଆମ ଭାଷା ନ ବୁଝିବା, ସେଇ ଚଳଣି ନ ହେବା, ଆମେ ଯଦି ଭାଷା ନ ଜାଣିଥାନ୍ତେ, କହି ନ ଜାଣିଥାନ୍ତେ, ତାହେଲେ ପରାଧୀନ ହେଇଥାନ୍ତେ।
ନାଇଁ ପ୍ରଜ୍ଞାସିନୀ।
ଆମେ କହିପାରୁନୁ, ମିଶି ପାରୁନୁ। ତା ବାପା ଚାହୁଁଥିଲେ ପଢ଼ୁ, ପାଠ ପଢ଼ୁ। ତେଣୁ ତାଙ୍କୁ ପ୍ରଥମରୁ ଇଂରେଜ ଢାଞ୍ଚାରେ ପଦ୍ଧତିରେ ପଢ଼ିବା ପାଇଁ ସେଇଭଳି ଶିକ୍ଷକ ସବୁ ନିଯୁକ୍ତି କରିଥିଲେ। ତୁମ ବାପା ମା ଏଠି କାହିଁ ଛାଡ଼ିଛନ୍ତି? ତୁମେ ଶୃଙ୍ଖଳା ଶିଖିବ, ତୁମେ କର୍ମ ଠିକ୍ କରିପାରିବ, ପ୍ରାର୍ଥନା କରୁଛ, ଉଠୁଛ, ଭକ୍ତି କରୁଛ, ଶୃଙ୍ଖଳା ଜାଣୁଛ। ସେମିତି ପିଲାକୁ ସମସ୍ତେ ଚାହାନ୍ତି ଭଲ କରିବା ପାଇଁ। ତାଙ୍କ ବାପା ତାଙ୍କୁ ସେମିତି କଲେ, ପଢ଼େଇଲେ ତାଙ୍କୁ, ହେଲା। ତାପରେ ସେ କୋଉଠି ପଢ଼ିଲେ ନା ପ୍ରାରମ୍ଭିକ ପାଠ ପଢ଼ିବା ପରେ ସେ ଚାଲିଲେ କୋଉଠିକି? ବିଲାତକୁ ଗଲେ ପାଠ ପଢ଼ିବା ପାଇଁ, ଇଂରାଜୀ ପାଠ ପଢ଼ିବା ପାଇଁ। ସେ ପ୍ରଥମ ପଢ଼ିଲେ କେଠି ନା ହାରୋ ବିଦ୍ୟାଳୟରେ ପଢ଼ିଲେ। ତାପରେ କେମ୍ବ୍ରିଜ ୟୁନିଭର୍ସିଟିରୁ ପାସ୍ କଲେ।
ବୁଝିଲ, ସବୁ ଇଂରାଜୀ। ତାପରେ ସେଠି ଲ ପଢ଼ିଲେ। କିନ୍ତୁ ସେତେବେଳେ ଭାରତ ହେଉଛି ପରାଧୀନ। ପରାଧୀନ କଥା ଜାଣିଛ, ଆମେ 1947 ମସିହା ସ୍ୱାଧୀନତା ପାଇଲୁ। ସେତେବେଳେ ବହୁତ ଆକ୍ରମଣ କରୁଥାନ୍ତି ସେମାନେ, ତାଙ୍କୁ ପ୍ରଭାବିତ କଲା ବାଲ ଗଙ୍ଗାଧର ତିଳକ, ଆମର ଅରବିନ୍ଦ ଘୋଷ, ଏସବୁ ମନୀଷୀମାନେ ସେତେବେଳେ କହୁଥିଲେ। ଇଏ କହିଲେ ଆମକୁ ସନ୍ତ୍ରାସବାଦୀ ହେବାକୁ ପଡ଼ିବ, ମାନେ ଏକ୍ସଟ୍ରିମିଷ୍ଟ ଯାହା କୁହନ୍ତି, ଚରମପନ୍ଥୀ ନହେଲେ ଆନ୍ଦୋଳନ ନ କଲେ ହେବନି, ଆମକୁ ପାରିବେନି, କାହିଁକିନା ବ୍ରିଟିଶ ଛାଡ଼ିକି ଯିବେନି। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ବାହାରିଲେ, ଯେତେବେଳେ ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଲେ, ପ୍ରଭାବିତ ହେଲେ। ତାପରେ 1916 ମସିହା ବେଳକୁ 12।